ପକଉଛୁ ରେ ବାଙ୍ଗରି? ମା ଗୋ, ସୁଧରେ ବାଦରେ କହିଲେ ତ ବିଚରା ପିଲା କେରେ ହେବା ନା ଗୋ? ଆଗୋ ବାବୁ।
କଣ ହେଲା ଲୋ?
ଇଟା ଆମର ମଇଲା ଘାଟ ଯେ ସବେ କହୁଛନ୍ ଗୋ।
ମଇଲା କି ମହିଳା ଲୋ?
ହୟ, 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 ହେଟା ହୟ, ଆମର ମହିଳା ଘାଟ।
ମହିଳା ଘାଟ, ମହିଳା ଘାଟ।
ଯେ ଶୁଣ ତ, ଆମେ ଗଧା ବୁଡ଼ା କରମୁ, ମାଝି ମାନେ ତମେ ପଲ।
ଏତେ ଜାଗା ଅଛି, କୋଉଠି ଗୋଟେ ଗାଧିବ ଯାଅ।
କୋଉଠି ଗାଧିମୁ? ଆମର ଘାଟ ଛାଡି କରି କେନ ଏରା ପିଲା ଘାଟ ଯିମୁ ଗା?
ତାହେଲେ ମୁଁ ଚାଲିଯିବି ଲୋ।
ହଁ, ଚାଲି ଯିବୁ ଯେ କାଣା ମୁଟୁ ମୁଟୁ ଦେଖ ତ ଆମେ ଗାଧଲେ। କେନ୍ତା କଲେ? ବୁଆ ଗୋ, ଇ ଦେଶ ସାରା ଯାକିରି ଗୁଟେ ଅଛେ ନ। ଦେଖ ତ ଗୋ, ଖାଲି ହେଟା ହ୍ୟାଣ୍ଡସମ୍ ବୟ ପରେ ବୁଆ। ଆର୍ ନାଇଁ ନ କେହି ରେ ବାଙ୍ଗରି। ଇ ବାଙ୍ଗରି ଡାକି ଯାହାକେ ଦେଖବ ହ୍ୟାଣ୍ଡସମ୍ ବୟ। ହଁ। ବୁଆ ଗୋ, ଇ ମୋର୍ ଭଞ୍ଜା ମାନେ ବନେଇ ନି ଦିଶବାରେ। ହଁ। ତାକର ମୁହଁକେ ଦେଖ ବୋଲେ ଅଡୁଆଟା। ଆଗୋ ପିଲା, ଆସ ତ।
ଏ ଯିବାକୁ କହିଲ, ପୁଣି କାହିଁ ଡାକୁଛ?
ଇ ବାଙ୍ଗରି ମତେ ଡାକ ଦେ ବୋଲା ଯେ ଡାକ ଦଉଛନ୍।
ଏ କଣ ହେଲା କୁହ?
ଶୁଣ ତ।
କଣ ହେଲା?
କଥାଟେ ପଚରାମି, ଖରାପ ନାଇଁ ଭାବ।
ଆଲୋ ପଚାର।
ତମେ ବିହା ହେଲନ?
ମୁଁ କଣ ବାହା ହେଲା ପରେ ଦେଖାଯାଉଛି?
କେନ୍ତା ହେଇଥିଲା ବିହା?
ଏ ମୁଁ ବାହା ହେଇନି ଲୋ।
ନି ହେବାର ତେ?
ନା।
ଓହୋ, ଅକବାର ଯୁଆ। ହଁ, ଆଗୋ, ବିହା ହେବ ଗୋ?
କାହାକୁ ବାହା ହେବି?
ବିହା ହେବ ଗୋ?
କାହାକୁ ବାହା ହେବି?
ମତେ ବିହା ହେବ।
ଅଲକ୍ଷଣୀ, ଦର ବୁଢୀ, ଏ ବୁଢୀ ହେଲୁଣି, ମୁଁ କଣ ତୋତେ ବାହା ହେବି ଲୋ? ତୋର ଯୋଗ୍ୟ ସେଇଠି ବସିଛନ୍ତି ଦେ। ଆଲୋ ଏ, ତୋର ଯୋଗ୍ୟ ସେଇଠି ବସିଛନ୍ତି ଦେ।
ନରେନ୍ଦ୍ର ମୋଦି।
ଏ ଦୁଇ ପଟରେ ବସିଛନ୍ତି ତୁମର ଯୋଗ୍ୟ, କୋଉଠି ଗୋଟେ ଯାଅ ବାହା ହେବ। ଆଉ କଣ ମୁଁ ତୋତେ ବାହା ହେବି? ଆଲୋ, ତୁମେ ଯେମିତି ମତେ ପଚାରିଲ, ମୁଁ ମଧ୍ୟ ତୁମକୁ ଗୋଟେ କଥା ପଚାରିବି ଲୋ। ଦେଖ, ତାରାଗଣରେ ଯେମିତି ଚନ୍ଦ୍ରମା ଥାଏ, ଠିକ ସେହିପରି ତୁମ ସଖୀଗଣ ମଧ୍ୟରେ ନୀଳ ନୀଳ ପରି ନୟନ, ଚନ୍ଦ୍ରମା ପରି ମୁଖ, ସେଇ ଚନ୍ଦ୍ରବଦନୀ କିଏ ଲୋ?
ଆମର ହେଟା ହେଲେ ରାଜକୁମାରୀ।
ଯେବେଠୁ ସେଇ ଚନ୍ଦ୍ରବଦନୀ ପଦ୍ମାବତୀକୁ ଦେଖିଛି, ମତେ ଆଉ କିଛି ଭଲ ଲାଗୁନି ଲୋ।
ହେନ୍ତା ଲାଗ୍ସି?
ମୁଁ ତାଙ୍କୁ କେତେ ଭଲ ପାଉଛି।
ହଁ, ହଁ, ଖାଲି ହେ ପଦ୍ମାବତୀକେ ଭଲ ପାଏସ କି ହେ ବାକି ଅଲଗା?
ଆଲୋ ଏ, ଖାଲି ପଦ୍ମାବତୀକୁ।
ଆର୍ ହେ ଡିବିରିବତୀ?
କୋଉଠି ଡିବିରିବତୀ ଅଛନ୍ତି ଲୋ? ଆଲୋ, ମୁଁ ତାଙ୍କୁ ଭଲ ପାଏନି।
ଏଟା ଲାଲଟିନର ବତୀ?
ନାଇଁ।
ଏଟା କପାର ବତୀ?
ନାଇଁ।
ଆର୍ ଗୁଟେ ଅଗରବତୀ?
ନାଇଁ।
ହଁ, ବୋଇଲେ ମୁଇଁ ରହିଲି।
ତମେ କିଏ?
ମତେ ନି ଜାନବା?
ନା।
ସବେ ଜାନଛନ୍ ମତେ, ତମେ ନି ଜାନବା?
ନାଇଁ ଲୋ।
ମୁଇଁ ହେଲି ଗର୍ଭବତୀ।
ଏ, ସେମିତି କଣ ନାମ ଥାଏ? ଯାଅ, ପଦ୍ମାବତୀକୁ ଡାକି ଆଣିଦେବ, ଯାଅ।
ଆଲୋ, କଣ ହେଲା ଲୋ? କଣ କହିଲେ ଲୋ? ସତରେ ଲୋ? ଠିକ ଅଛି, ତାହେଲେ ଯିବା ଚାଲ ଲୋ। କଣ କହିଲେ ଲୋ?
କଣ କହିଲେ ବୋଲଛ?
ହଁ।
ଏ, ମୁଇଁ ତତେ ଭଲ ପାଉଛି କହିଲେ।
ଆଉ ମତେ କିଛି କହିଲେନି ଲୋ। ତମକୁ କହିଲେ ଖାଲି, ମତେ କିଛି କହିଲେନି। ଠିକ ଅଛି, ତାହେଲେ ଯିବା ଚାଲ। ହେ ବିଦେଶୀ କୁମାର, ତୁମର ନାମ କଣ?
ଏ କଣ? ମୋର ନାମ ହଉଛି ମଦନ ସୁନ୍ଦର।
ସତରେ?
ହଁ। ହେଲେ ତୁମର ନାମ?
ମୋର ନାମ ପଦ୍ମାବତୀ।
ଆଲୋ ପଦ୍ମାବତୀ।
ହଁ।
ତୁମର ନାମ ଯେମିତି ସୁନ୍ଦର, ତୁମେ ଦେଖିବାକୁ ସେମିତି ସୁନ୍ଦର।
ସତରେ?
ତୁମେ କଣ ମତେ ବାହା
ତମେ ଯଦି ମତେ ବାହା ହବ, ମୁଁ ତୁମକୁ ବାହା ହେବି।
ଠିକ ଅଛି।
ହଁ।
ଆଜି ଦିନଠାରୁ ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି। ତେବେ ଭାଇନା।
ଆମେ ବାହା ହେଇଦେଲୁ। ହଁ, ତମେ ଯେମିତି କରଲ। ଠିକ ଅଛି, ତୁମେ ଚାଲି ଯାଅ ସେପଟକୁ ଯାଅ। ଆମେ ନେବୁନି ଲୋ, ଆମକୁ ସେଇଟା ଲାଗିବନି। ଠିକ ଅଛି, ତାହେଲେ ଯାଅ। ଭଲ ଅଛନ୍ତି ଲୋ?
ତେବେ ଭାଇନା, ପଦ୍ମାବତୀ ଏବଂ ମଦନ ସୁନ୍ଦର ସେଠି ଭେଟ ହେଲା।
ହଉ। ଆଚ୍ଛା, ଆଚ୍ଛା, କିପରି ଭାବରେ?
ଏ କିପରି ଭାବରେ? ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ।
ଏ ପଦ୍ମାବତୀ ସହିତ ଏ ମଦନ ସୁନ୍ଦର ପଦ୍ମାବତୀ ଗୃହକୁ ଗମନ କରୁଛନ୍ତି।
ଆଚ୍ଛା।
ଶୁଣ ଶୁଣ ସୁଜ୍ଞଜନ, ଦେଇ ହେ ତୁମନ, ଆନନ୍ଦରେ ପଦ୍ମାବତୀ କରଇ ଗମନ। ହେ
କୃଷ୍ଣ ହେ ମୁରାରୀ, ହେ କୃଷ୍ଣ ହେ ମୁରାରୀ, ହେ କୃଷ୍ଣ ହେ ମୁରାରୀ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ହେ ତୁମନ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ହେ ତୁମନ।
ଆନନ୍ଦରେ
କରଇ ଗମନ। ହେ କୃଷ୍ଣ ହେ ମୁରାରୀ, ହେ କୃଷ୍ଣ ହେ ମୁରାରୀ, ହେ କୃଷ୍ଣ ହେ ମୁରାରୀ।
ଚାଲ। ଆଚ୍ଛା ଭାଇନା, ଆନନ୍ଦରେ ପଦ୍ମାବତୀ ଏ ମଦନ ସୁନ୍ଦରକୁ ନେଇକି ଆପଣା ଗୃହରେ ପହଞ୍ଚିଗଲେ।
ହଁ। ହଁ।
ରାଜା ରାଣୀ ମନରେ ବିଚାର କଲେ, ଯଦି ଏମିତି 99 ପୁତ୍ର ମରିଗଲେଣି, ସର୍ବପ୍ରଥମେ ଗୋଟେ ମଧୁଶଯ୍ୟା ଗୃହ ଦେବା।
ହଁ। ହଉ ହଉ। ଆଚ୍ଛା। ହଁ।
ଯଦି ପୁତ୍ର ବଞ୍ଚିବ, ନିଶ୍ଚିତ ଭାବରେ କନ୍ୟା ପଦ୍ମାବତୀ ସହିତ ବିବାହ କରିବା।
ହଁ। ଆଚ୍ଛା।
ଆଜ୍ଞା, ତାଙ୍କର ମଧୁଶଯ୍ୟା ଗୃହ ଦିଆଗଲା।
ଆଚ୍ଛା।
ସେ ମଧୁଶଯ୍ୟା ଗୃହରେ ଏ ମଦନ ସୁନ୍ଦର ଆଜ୍ଞା ଚେଁକି ବସିଥାଏ।
ହଉ। ହଁ।
ଯେତେବେଳେ କାଳନାଗିଣୀ ନାସାରନ୍ଧ୍ରରୁ ବାହାରିଲା, ଖଡ଼ଗରେ ହତ୍ୟା କରିକି ପଦ୍ମାବତୀକୁ ବିବାହ ହେଇ ମଦନ ସୁନ୍ଦର ପ୍ରଭୁଙ୍କର ନାମକୁ ଗାୟନ କରିକି ଏ ଧୀରେ ଧୀରେ ଗମନ କରୁଛନ୍ତି ସ୍ୱପ୍ନ ତଲାସ।
ହଉ। ଆଚ୍ଛା। ହଉ। ହଁ। ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ଲାଗିଥିବ।
ଆସୁ।
ଆସିବ। ବଡ଼ ଠାକୁର ନୀଳ ଚକ୍ରେ ବାନା ଉଡୁଥା,
ଶ୍ରୀ ରାଧେ।
ସେଇ ବାନା ଚାହିଁ ପିଣ୍ଡରୁ ପରାଣ ଚାଲେ ଯାଅ, ନୀଳ ଚକ୍ରେ ବାନା ଉଡୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା
ଉଡ଼ୁଥାଉ।
ବଡ଼ ଠାକୁର ନୀଳ ଚକ୍ରେ ବାନା
ଉଡ଼ୁଥାଉ।
ସେ ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଅ, ନୀଳ ଚକ୍ରେ ବାନା ଉଡୁଥାଉ
ଜଗନ୍ନାଥ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥ, ନୀଳ ଚକ୍ରେ ବାନା ଉଡ଼ୁଥାଉ।
ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ,
ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ।
ଗାଏ ସାରା ତୁମ ନାମ, ନୟନରେ ତୁମ ଛବି ନାଚୁଥାଉ,
ନୟନରେ ତୁମ ଛବି ନାଚୁଥାଉ।
କୋଟିଏ
ଚନ୍ଦନ ସମ
ଜଗଶାନ୍ତେ ଶ୍ରୀକ୍ଷେତ୍ରର ଭିଡ଼
ଲାଗିଯାଉ।
ବାନା ଚାହିଁ ପିଣ୍ଡରୁ ପରାଣ
ଚାଲେ ଯାଅ,
ନୀଳ ଚକ୍ରେ ବାନା
ଉଡ଼ୁଥାଉ ଜଗନ୍ନାଥ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥ, ନୀଳ ଚକ୍ରେ ବାନା ଉଡ଼ୁଥାଉ।
ଆଚ୍ଛା ଭାଇନା, ଆମର ମା ଆସିକି କେଇ ଗୋଟେ ଟଙ୍କା ଅର୍ପଣ କରୁଛନ୍ତି।
ହଉ ହଉ।
ଶ୍ରୀମାନ ସତ୍ୟନାରାୟଣ ତାଙ୍କ ମନରେ ଯେଉଁ କଳ୍ପନା ଅଛି, ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ ସାଗରେ କବା।
ହଁ। ଆଚ୍ଛା। ହରି ବୋଲ।
ଆଚ୍ଛା ଧନରେ, ସେଇ ମା ଦୁର୍ଗା ଦୁର୍ଗାତି ନାଶିନୀ ତାଙ୍କର ଶତ୍ରୁମାନଙ୍କୁ ବିନାଶ କରିକି ତାଙ୍କର ପୁଅ ଝିଅ ନାତି ନାତୁଣୀ ସପରିବାର କଲ୍ୟାଣ କରନ୍ତୁ ବୋଲ ଆନନ୍ଦ ସାଗରେ କବା।
ହଉ। ହଁ ହଁ। ହଉ। ହରି ବୋଲ।
ଆଚ୍ଛା ଭାଇନା,
ଏ ବିହା ହେଲେ କ୍ୟା କରବ ଯେ?
ଆମର ଅଭିଜିତ ଭାଇ ଦେଇଛନ୍ତି 20 ଟଙ୍କା।
ହଉ। ହଁ।
ଶ୍ରୀମାନ ସତ୍ୟନାରାୟଣ ପାଠ ବିଦ୍ୟା ବଳ ବିଦ୍ୟା ବୁଦ୍ଧି ବିଦ୍ୟାରେ ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ ସାଗରେ କବା।
ହରି ବୋଲ।
ସେଇ ସତ୍ୟପ୍ରିୟ ଠାକୁର।
ହଁ। ଆଗ କିଏ କିଏ ଦେବ ବୋଲେ ଦେଇଦେବା, ଯାଅ ଯାଅ ଘରକେ ଯାଅ। କେଲକା ଡଣା ଦେଖ।
ଆମର ଅମିତା ଦେଇଛନ୍ତି 10 ଟଙ୍କା।
ହଉ।
ଅଗ୍ରପୂଜ୍ୟ ଗଣେଶ ଦେବତା ପାଠ ବିଦ୍ୟା ବଳ ବିଦ୍ୟା ବୁଦ୍ଧି ବିଦ୍ୟାରେ ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ ସାଗରେ କବା।
ହଉ, ହଉ। ହରି ବୋଲ।
ଜଗନ୍ନାଥ ଜଗନ୍ନାଥ ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ ବୋଲ ଆନନ୍ଦ ସାଗରେ କବା।
ହରି ବୋଲ। ଯାଅ ଯାଅ, କେଲକା ଡର ଦେଖିବ ରମାକାନ୍ତର।
ଭାରତର ସୁନା ଝିଅ କରିଥାନ୍ତୁ ବୋଲ ଆନନ୍ଦ ସାଗରେ କବା।
ହରି ବୋଲ।
ଚାଲ ଗାଧି ଯିମା ସୟନୀ ନରସିଂହନାଥର ଝରଣର ପାନି। ଚାଲ ଗାଧି ଯିମା ସୟନୀ ନରସିଂହନାଥର ଝରଣର ପାନି। ଚାଲ ଗାଧି ଯିମା ସୟନୀ ନରସିଂହନାଥର ଝରଣର ପାନି। ଚାଲ
ଗାଧି ଯିମା ସୟନୀ ନରସିଂହନାଥର ଝରଣର ପାଣି।
ଚାଲ ଗାଧି ଯିମା ସୟନୀ ନରସିଂହନାଥର ଝରଣର ପାନି। ଚାଲରେ ବସି କରି ଗାଧୁଥିମା ଆମେ ରେ, ଗାଧୁଥିମା ତୁମେ ଆମେ। ମହାଦେବ ଗୁଡ଼ିକୁ ଯାଇ ଦର୍ଶନ କରିବା ଲୋ ସୟନୀ ନରସିଂହନାଥର ଝରଣର ପାନି। ଚାଲ ଗାଧି
ଯିମା ସଜନୀ ନରସିଂହନାଥର ଝରଣର। ଚାଲ ଗାଧି ଯିମା ସଜନୀ ଜୟ ଜୟ ଝରଣର ପାଣି। ଆଚ୍ଛା ଧନରେ, ଏ ଘଟଣା ହେଲା କଣ?
କଣ?
ଏ ମଦନ ସୁନ୍ଦର ସ୍ୱପ୍ନ ପାଇଁ କି ଏ ଧୀରେ ଧୀରେ ପହଞ୍ଚିଗଲା ଆଜ୍ଞା ନିଘଞ୍ଚ ଜଙ୍ଗଲକୁ।
ହଉ। ଆଚ୍ଛା, ଆଚ୍ଛା।
ସେ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏ ମଣିଚୂଳ ସର୍ପକୁ ବଧ କରିକି ଏ ମଣି ସାହାଯ୍ୟରେ ଆଜ୍ଞା ଧୀରେ ଧୀରେ ପାତାଳପୁରକୁ ଗମନ କରୁଛନ୍ତି।
ହଉ। ହଉ, ହଉ। ହଁ, ହଁ।
ପାତାଳପୁରରେ ରୂପାବତୀ, ସୁନାବତୀ, ଚମ୍ପବତୀ, ମତିବତୀ ଅଛନ୍ତି ଆଜ୍ଞା।
ଆଚ୍ଛା, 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 ଆଚ୍ଛା।
ସର୍ବପ୍ରଥମେ ଗଲେ ଆଜ୍ଞା ରୂପାବତୀ ପୁର।
ଆଚ୍ଛା, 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 ଆଚ୍ଛା।
ଏ ପୁରରେ କିଏ ଅଛ ଲୋ, କବାଟ ଖୋଲ।
ଆସ, ମୁଁ ରୂପାବତୀ ଅଛି।
ଆଲୋ ରୂପାବତୀ, ମୁଁ ହେଉଛି ମଦନ ସୁନ୍ଦର।
ହଁ।
ତାହେଲେ ମତେ ସ୍ୱପ୍ନ ଦେଲେ ମୁଁ ସ୍ୱପ୍ନ ନେଇକି ଚାଲିଯିବି।
ମତେ ବାହା ହେଲେ ମୁଁ ସ୍ୱପ୍ନ ଦେବି।
ସତରେ ବାହା ହେବାକୁ ପଡିବ?
ହଁ।
ଏଇ ନିଅ, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି, ସ୍ୱପ୍ନ ଦିଅ।
ସ୍ୱପ୍ନ ମୋ ପାଖରେ ନାହିଁ, ତମକୁ ସେମିତି କହିଦେଲି ସିନା, ମୋ ଭଉଣୀ ସୁନାବତୀ ପାଖରେ ଅଛି।
ତେବେ ଭାଇନା, ଯୌତୁକ ଆକାରରେ ଗୋଟେ ବେତ ଧରିକି ଏ ଧୀରେ ଧୀରେ ଗମନ କରୁଛନ୍ତି ସୁନାବତୀ ପୁରକୁ।
ହଉ। ଆଚ୍ଛା। ହଁ, ହଁ।
ଏପରରେ କିଏ ଅଛ ଲୋ, କବାଟ ଖୋଲ।
ମୁଁ ଅଛି ସୁନାବତୀ।
ଆଲୋ ସୁନାବତୀ।
ହଁ।
ମୁଁ ହେଉଛି ମଦନ ସୁନ୍ଦର, ମୋ ସ୍ୱପ୍ନ ପାଇଁ ତୁମ ପୁରକୁ ଆସିଛି ଲୋ।
ସ୍ୱପ୍ନ ମୋ ପାଖରେ ଅଛି।
ଦିଅ।
ପ୍ରଥମେ ମତେ ବାହା, ତାପରେ ସ୍ୱପ୍ନ ଦେବି।
ବାହା ହେଲେ ଯାଇ ଦବ?
ହଁ।
ଏଇ ନିଅ, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି, ସ୍ୱପ୍ନ ଦିଅ।
ସ୍ୱପ୍ନ ମୋ ପାଖରେ ନାହିଁ।
ଏବେ ପରା କହିଲ ବାହା ହେଲେ ସ୍ୱପ୍ନ ଦେବି ବୋଲି।
ବାହା ହେବା ପାଇଁ ମିଛ କଥା କହୁଥିଲି, ମୋ ଭଉଣୀ ଜମ୍ବବତୀପୁରରେ ସ୍ୱପ୍ନ ଅଛି।
ସତରେ?
ହଁ।
ତେବେ ଭାଇନା, ଆନନ୍ଦ ମନରେ ମଦନ ସୁନ୍ଦର ଯୌତୁକ ଆକାରରେ ଗୋଟେ ବେଦ ଧରିକି ଏ ଧୀରେ ଧୀରେ ଗମନ କରୁଛି ଆଜ୍ଞା ଜମ୍ବବତୀ ପୁରକୁ।
ହଉ। ହଁ, ହଁ।
ଏ ପୁରରେ କିଏ ଅଛ ଲୋ, କବାଟ ଖୋଲ। ଆଲୋ, ଏ ପୁରରେ କିଏ ଅଛ ଲୋ, କବାଟ ଖୋଲ ଲୋ।
ଯାଉଛେ ଗୋ, ମେହେଜି ଟୁକେଲ ଅଛେ।
ଆଲୋ, ମୁଁ ହେଉଛି ମଦନ ସୁନ୍ଦର ଲୋ।
ହଁ, ମନେ କଲ କାହିଁ ଆଇଲ?
ମୋ ସ୍ୱପ୍ନ ପାଇଁ ତୁମ ପୁରକୁ ଆସିଛି।
ସପନ ମନ ଅଛି ଯେ।
ଦିଅ।
ସପନ ହେନ୍ତା ଦେଇ ହେବା?
ତାହେଲେ?
ମତେ ବିହା ହେଲା ଯେ ସପନ ଦେ।
ସତରେ? ଆରେ ଗନ୍ଧର୍ବ ମତରେ ବାଲି ଧରିଲି ତୋକର, ଏ ଗନ୍ଧର୍ବ ମତରେ ବାଲି ଧରିଲି ତୋକର।
ବୋଲ ବୋଲ।
ଏ ଦିଅ ଦିଅ ଜମ୍ବୁବତୀ
ସ୍ୱପ୍ନ ସମାଚାର।
ଗନ୍ଧର୍ବ ମତରେ ବାଲି ଧରିଲି ତୋକର, ଗନ୍ଧର୍ବ ମତରେ ବାଲି ଧରିଲି ତୋକର। ଦିଅ ଦିଅ ଜମ୍ବୁବତୀ
ସ୍ୱପ୍ନ ସମାଚାର।
ଦିଅ ଲୋ, ସ୍ୱପ୍ନ ଦିଅ। ଏବେ ପରା କହିଲ ବାହା ହେଲେ ସ୍ୱପ୍ନ ଦେବି ବୋଲି।
ହେଟା ଠକି ଦେଲି, ଠକି ଦେଲି।
କୁଆଡେ ଗଲେ ସ୍ୱପ୍ନ ପାଇବି ଲୋ? କିଏ ଲୋ? ରୂପାବତୀ? ତୁମ ମୁଣ୍ଡ କଣ ଖରାପ ହେଇଗଲା? ମତିବତୀ। ଆଚ୍ଛା ଧନରେ, ଯୌତୁକ ଆକାରରେ ଗୋଟେ ବେତ ଧରିକି ଏ ଧୀରେ ଧୀରେ ଗମନ କରୁଛନ୍ତି ମତିବତୀ ପୁରକୁ।
ହଉ। ହଉ, ହଉ। ହଁ।
ଏ ପୁରରେ କିଏ ଅଛ ଲୋ? କବାଟ ଖୋଲ।
ପୁରରେ ମୁଁ ଅଛି ଗୋ, କିଏ ଡାକୁଛ?
ମୁଁ ହେଉଛି ମଦନ ସୁନ୍ଦର ଲୋ।
ମଦନ ସୁନ୍ଦର?
ହଁ।
ମୋ ନାମ ରୂପା ମତିବତୀ ବୋଲି କିପରି ଜାଣିଲ?
ତୁମର ଜଣ ତିନି ଭଉଣୀ ଅଛନ୍ତି।
ହଁ।
ମୁଁ ତାଙ୍କୁ ବିବାହ ହେଇଛି ଲୋ।
ଏ ମା, ତିନିଟାକେ?
ହଁ।
କାହିଁକି ତିନିଟାକେ ବିବାହ ହେଇଛ?
ଆଲୋ, ସ୍ୱପ୍ନ ପାଇଁ ଲୋ।
ସ୍ୱପ୍ନ ପାଇଁ?
ହୁଁ।
ମୋ ପାଖେ ମଧ୍ୟ ସ୍ୱପ୍ନ ଅଛି।
ଦିଅ।
ହେନ୍ତା ନି ଦେଇ ହୁଏ।
ତାହେଲେ?
ବିବାହ ନ ହେଲେ ହେବ ନାହିଁ।
ବାହା ହେବାକୁ ପଡିବ?
ହଁ।
ତମେ ବାହା ହେବ ତ?
ହଁ।
ସ୍ୱପ୍ନ ଦେବ ତ?
ପୁରା ନିଶ୍ଚୟ ଦେବି।
ଠିକ ଅଛି, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି।
ହେଲେ ଗୋଟିଏ କଥା ଗୋ।
କୁହ ଲୋ।
ଏହିପରି ସ୍ୱପ୍ନ ପାଇବ ନାହିଁ।
ତାହେଲେ?
ଆମର ଯୋଉ ଚାରି ଭଉଣୀ ଅଛୁ, ତାଙ୍କୁ ହତ୍ୟା କରିବ।
ହଁ।
ବଡ ଭଉଣୀ ରଖିଛି କାଉରି ବେତ।
ହଁ।
କାଉରି ବେତ ଛୁଆଇ ଦେଲେ ଆମେ ଦେବକନ୍ୟା ସ୍ୱର୍ଗକୁ ଚାଲିଯିମୁ। ତାପରେ ତୁମେ ସ୍ୱପ୍ନ ଦେଖିବ।
ସ୍ୱପ୍ନ ଦେଖିବ। ତୁମେ କଣ ସତ କହୁଛ?
ସତ କହୁଛି।
ଠିକ ଅଛି ତାହେଲେ। ତେବେ ଧନରେ, ଏ ରୂପାବତୀ, ସୁନାବତୀ, ଜମ୍ବବତୀ, ମତିବତୀ ସାଙ୍ଗରେ ପଦ୍ମାବତୀକୁ ନେଇକି ପାଞ୍ଚ କନ୍ୟା ଧରି ମଦନ ସୁନ୍ଦର ଏ ଧୀରେ ଧୀରେ ତ୍ରିବେଣୀ ବଡ଼ ବୃକ୍ଷକୁ ଗମନ
ହଁ। ବେଶ, ବେଶ।
ଆଚ୍ଛା, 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 ଆଚ୍ଛା।
ଆନନ୍ଦ ମନରେ ପାଞ୍ଚ କନ୍ୟାକୁ ନେଇକି ମଦନ ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି।
ହଉ। ହଉ। ହଁ, ହଁ।
ଏ ଶୁଣିବ ସାମନ୍ତ ଜନ, ଏ ଦେଇ ହେତୁ
ଦେଇ ହେତୁ ମନ ଭୋଲା, ଦେଇ ହେତୁ ମନ।
ଆନନ୍ଦରେ ମଦନ ଯେ କରିଲେ ଗମନ।
କରିଲେ ଗମନ ଭୋଲା, କରିଲେ ଗମନ।
ଏ ତ୍ରିବେଣୀ ବଟରେ ସେହି ପ୍ରବେଶିଲେ
ଜାଣ, ପ୍ରବେଶିଲେ ଜାଣ ଭୋଲା, ପ୍ରବେଶିଲେ ଜାଣ।
ଏ ମଦନ ସୁନ୍ଦର ପାଞ୍ଚ କନ୍ୟାକୁ ନେଇକି ଆଜ୍ଞା ତ୍ରିବେଣୀ ବଡ଼ ବୃକ୍ଷରେ ପହଞ୍ଚି ଗଲେ।
ହଁ, ହଁ।
ଆରେ ଭାଇମାନେ,
ଏ ଭାଇ, ଏ ଭାଇ, ଉଣ୍ଢା ଉଣ୍ଢି ଛାଡ଼ବୋ, ଖରା ଯାଉଛି ବୋଲଛ, ଢାପି ଦେଇଛୁ ବୋ ମୁଡ଼କେ।
ଚାଲଯିମା।
ଯେ ଶୁନ ତ, ହେଟା କି ଗୋଟେ ଏଲାନ ଭାଇ ଲାଗୁଛି।
କହ। କିଏ ଗୋଟେ ଭାଇ ଭାଇ ବୋଲି ଡାକୁଛେ।
ହୁଁ।
ସାନଟା ହେଇଥିବା।
ବେଲେ ଯୋ ଭାଇ।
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 ଭାଇ, ମୋର ପ୍ରଣାମ ନିଅ।
ଭଲ ଥାରେ ଭାଇ।
ମୁଁ ମଦନ, ମତେ ଚିହ୍ନି ପାରୁଛ ତ?
ହଁ,
ଚିହ୍ନି ପାରୁଛୁ ବୋ।
ସ୍ୱପ୍ନ ପାଇଲ?
ସପନ ପେବାଟା ପେଇଥିଲୁ ବୋ, ପଲେଇ ଗଲା।
ତୁଇ ଯେ ପାଇଛୁ?
ମୁଁ ପାଇଛି।
ପାଇଛୁ ବୋ।
ଦେଖା ସପନ।
ଦେଖିବ ତ?
ହଁ।
ଚାଲ ଦେଖିବ।
ଆ ଦେଖା
ଚାଲ ଦେଖା।
ଏଇ ହଉଛନ୍ତି ପାଞ୍ଚ କନ୍ୟା, ଏମାନେ ସ୍ୱପ୍ନ ମଧ୍ୟ, ଆଉ ଏମାନଙ୍କୁ ମୁଁ ବିବାହ କରିଛି।
ଏଇ ବେଡ଼ା ହବ ମ୍ୟାଜିକ ସପନ ହେସନ୍।
ସଥା ବୋ।
ସତରେ ସ୍ୱପ୍ନ।
ସତେ?
ସପନ।
ହଁ। ଆଲୋ, ଏ ହଉଛନ୍ତି ମୋର ବଡ ଭାଇ ମୁଣ୍ଡିଆ ମାର।
ହଁ, ଭଲ
ଆଲୋ, ଏ କଣ ମନ ଦୁଃଖ ହେଇଛି? ଏ! କଣ ବଡ ଭାଇ ମାନଙ୍କୁ ଛୁଅନ୍ତି?
ତୁଇ କେନ୍ତା
ଏଣ୍ଡର ପାପାୟୋ, ଏଣ୍ଡର ପାପାୟୋ।
ଏ ବୁଆରେ।
ଏଣ୍ଡର ପେଣ୍ଡା।
ମୁଇଁ ନି ଜାନେ ବୁଆ।
ଏଣ୍ଡର ପାପାୟୋ।
ତୁମାର ଭାଷା ଆମେ ନି ଜାନବାର ଗୋ। ଇଏ ବା ସଥା ଗୋ।
ଏ, ତୁମକୁ ମଧ୍ୟ କହିବାକୁ ପଡିବ, ମୁଣ୍ଡିଆ ମାର ଲୋ।
ଆମେ କେନ ନଡ଼ିଆ ପାଇମୁ?
ଅଲକ୍ଷଣୀ, ମୁଣ୍ଡିଆ ମାର, ନମସ୍କାର କର। ହଁ।
ଆମକେ ନଡ଼ିଆ ମାଗୁଛେ।
ଇ ବୁଆ।
ହଁ, ହଁ, ହେନ ହେନ ଧରିଆ ନ।
ହେନ ମାରା ଗୋ।
ଆମେ ଦେଢ଼ ସୁର। ହେନ୍ତା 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 ଆମେ ପଲଉତୁ।
ଏ ଭାଇ, ମତେ ବଞ୍ଚାବୋ, ଏଟା ପାଗଲିଆନଟା ଗୁଟେ ହେଇଛେ ବୋ।
ଏ, ଚାଲ ସେପଟେ ଚାଲ। ଏ ଭାଇ।
ହଁ ଭାଇ।
ଚାଲ ଶୀଘ୍ର ଯିବା ଚାଲ।
ହଁ, ଯିମା ରେ ଭାଇ, ଯେ ତିନ ଅଟକି ଥା ଟିକେ, ଆମେ ଆସୁଛୁ।
କୁଆଡେ?
କଥାବାର୍ତ୍ତା ଟିକେ ବେଲେ ଆମେ ୱାନ୍ ସାଇଡ୍ ଯାଉଛୁ ବୋ।
ଶୀଘ୍ର ଆସିବ ଯା।
ଆରେ ଭାଇ।
ଏହି ସମୟରେ ବୀରବର ବିଦ୍ୟାଧର କଲେ କଣ?
କଣ କଲେ?
ସାନ ଭାଇକୁ ମାରିବା ପାଇଁ ବିଚାର କରୁଛନ୍ତି।
ଆଚ୍ଛା, ଆଚ୍ଛା, ଆଚ୍ଛା। ଏ ଭାଇ, ଶୁନ ତ ବୋ।
ଓ। କଣ?
ଇ ତ ସପନ ନେଇଗଲେ ରଜା ହେଇଯିବା ବୋ।
ଆମେ କେନ୍ତା କର୍ମା?
ଆମେ କେନ୍ତା କର୍ମା ବୋ? ଆମେ ଛେଲ ଚୋରା ମାନ। ଯେ ଭାଇ, ଶୁନ ତ।
ଗୋଟେ ବୁଦ୍ଧି କରୁଁ।
କେନ୍ତା କର୍ମା ବୋ?
ଜଙ୍ଗଲ କେ ଡାକି ଆନମା।
ଏ ଭାଇ।
ଜୁଆଁ ଗୋଟେ ଠକେଇଥା।
ହଁ, ଠକେଇଛେ ମୁଇଁ ହେନ ଅଛେ।
ଠକେଇଛୁ?
ହେଟା ଯେ ବୋର୍ଡଟା ଦେଖବାର୍ ନି।
ହଁ, ଦମା ଠେଲ ଗଇ।
ଓ ଭାଷଣ ମାନକେ ନେଇ କରି ଯିମା।
ବୁଆସନ ମାନକେ ନେଇ କରି ଯିମା, ଆମେ ରାଜା।
ଆମେ ରାଜା ହେମା, ଚାଲ।
ଯା।
ଏ ଭାଇ।
କଣ ହେଲା?
ଆମକୁ ଶୋଷ ହଉଛି ରେ ଭାଇ।
ତୁମକୁ ଯଦି ଶୋଷ ହଉଛି, ଯାଉନ ପାଣି ପିଇକି ଆସିବ, ମୁଁ
ଏ ଭାଇ, ଆମେ ହେତେ ଦୂର ଏଇଛୁ ବୋ, ବହୁତ ଦିନୁ ଅଥା ହେଇଗଲୁ।
ତମକେ ଶୋଷ ଲାଗୁଛେ, ତୁମେ ଜନ ଆମର ସ୍ୱାମୀ କେ ହେଲା କହୁଛ।
ଏ ଦେଖ।
ଶୁନି ପକା ଲାଗୋ।
ପାତଲ କାନେ ଆମରଟା।
ମୋର ନବବିବାହିତା ସ୍ତ୍ରୀ ମାନଙ୍କୁ ଏଇ ନିଘଞ୍ଚ ଜଙ୍ଗଲ ମଧ୍ୟରେ ମୁଁ ଛାଡି ପାରିବିନି।
ଆଗୋ ତୁମେ
ହଁ, କେନ୍ତା କରବୋ?
ଏ ଭାଇ। 5 ମିନିଟ ଲାଗି କେଁ ହେବେ ବୋ?
ମୁଁ ବିଦାୟ ମାଗିକି ଆସୁଛି, ତାପରେ ଯିବା।
ଯା ମେହେଜି ବୁଧିଆ ହେଲୁ ନା ଛାଡ଼ବୁ। ନା।
ହ୍ୟାଲୋ, ଏଇଠି ଟିକେ ବସିଥାଅ।
ନାଇଁ ଗୋ, ମୁଇଁ ତୁମକେ ନି ଛାଡ଼େ, ମାନେ ଛାଡ଼ଲେ ଛାଡ଼ବେ ପଛକ, ମୁଇଁ ନି ଛାଡ଼େ ତମକେ। ବେଲେ ଆଗ ନି ଜଗୋ।
ହ୍ୟାଲୋ।
ଆଗ ନି ଜଗୋ।
ଖାଇବା ପିଇବା ବ୍ୟବସ୍ଥା କରିକି ଆସୁଛି।
ଏ ଖାଇବାର ପିଇବାର କେ ଧରିଛୁ ନା ଗୋ, ଆଗ ନି ଜଗୋ। କାଇଁ ଯ ଯ ହଉଛି ରେ?
ନାଇଁ, ହେଟା ଏକ ନମ୍ବର ଅଛି।
ଏ ଗୋ, ଆଗୋ।
ଏ ଭାଇ।
ନି ଜଗୋ। ଏ ଗୋ, ନି ଜଗୋ। ଆଗୋ ନି ଜଗୋ।
ଏଇଠି ବସିଥାଅ। ହ୍ୟାଲୋ, ଏଇଠି ଟିକେ ବସିଥାଅ ମୁଁ।
ଏ ଗୋ, ଏ ଗୋ, ଯାଉ ଯାଉ ବେଲେ ମୋର୍ ଲାଗି କୋଲ୍ଡ ଡ୍ରିଙ୍କ ଗୁଟେ ଆନିଦେବ ଗୋ।
ଏ ଭାଇ, ଆ ବୋ।
ତୋ ମୁହଁରେ ଟିକେ ଲଜ୍ଜା ନାହିଁ, ଅଲକ୍ଷ୍ମୀ।
ହେନୁ ନି ମିଲା ଗୋ।
ସେ ଜଙ୍ଗଲ ମଧ୍ୟରେ କଣ ଫ୍ରିଜ ବସାଇଛି ଆଣିବି?
ନି ମିଲା ବେଲେ ସେଟା ଗୁଟେ ଆନିଦେବ ଗୋ। ଆଗୋ ମତେ ଏଇ ଆନିଦେବ, କେନ୍ଦୁ ଆନିଦେବ ଗୋ।
ମୁଁ ଆଣୁଛି ଲୋ, ଶୀଘ୍ର ଆଣୁଛି, ଚାଲ।
ଜଲଦି ଆବ ଗୋ। ଆଗୋ ଜଲଦି ଆବ।
ହଁ, 5 ମିନିଟ୍ ଥିବ। ଏ ଭାଇ, ଆ ବୋ, ଭୋକା ବାଟ ଦେଖ।
ଆଗୋ ଦାଦା ମାନେ, ଆଗୋ ଦାଦା ମାନେ, ତୁମର ଭାଇ ମାନକେ ଆନି କରି ଆବ ଗୋ।
ହଁ ଗୋ, ହଁ, ନେଇ କରି ଯିମୁ, କେନ୍ତା ନେଇ ଯିମୁ ଗୋ?
ଜଲଦି ଯାଅ, ଆନି କରି ନି ଆନଲେ ଭାଗି ଯିମୁ କାହା।
ଏଡ଼େ ବଡ଼ କୂପ ଅଛି।
ହଁ ରେ ଭାଇ।
ତୁମେ ପାଣି କାଢ।
ଏ ଭାଇ, ତୁଇ କାଢବୋ, ଆମେ ଯଦି ପାରୁଥିଲେ ଆଉ ତତେ ଆନତୁ ବୋ ଆମେ।
ତାହେଲେ ମତେ କାଢିବାକୁ ପଡିବ।
ହଁ, ବେଲେ ତୁଇ କାଢ।
ମୁଁ କାଢିବି?
ହଁ, ତୁଇ କାଢବୋ।
ମୁଁ ଯେତେବେଳେ ପାଣି କାଢିବି, ଉପରକୁ ଟାଣିବ।
ଟାଣମୁ ବୋ, ତତେ ଛାଡ଼ିଦେମୁ ବୋ ପେନ୍ ଭିତରେ।
ଚାଲ।
ଜିଗରି ଆଉ ମୋର ଭାଇ ଉପରେ ତୁଇ ବୋ।
ଚାଲ, ଉପରକୁ ଟାଣ ମତେ।
ହଁ, ଟାଣୁଛି।
ଭାଇ, ଏ ଭାଇ, ମୋ ହାତ ଛାଡୁଛି ଭାଇ, ଭାଇ, ଭାଇ।
ମରି ଯା ପଟ କରି। ଏ ଭାଇ, କଣ୍ଟା ହେଇକରି ଥିଲା ବାଟେ ଦେଲା ବୋଲକି।
ଇହାଦେ କେନ୍ତା କର୍ମା?
ଏ ଭାଇ, କେନ୍ତା କର୍ମା ବୋ?
ପେଲଗାଲା ବେଲକେ ତ ପେଲଗାଇ ନେଲା।
ଏ ବୋ, ଇନ ତ
ମାନେ କ୍ୟା ବୋଲବେ ତତେ ଆଉ ମତେ?
କ୍ୟା ବୋଲବେ? ଏ ଭାଇ, କୁରକୁଟା କରି ପିଟବେ ବୋ।
କୁରକୁଟା କରି ନି ପିଟବେ।
ଯେ ଶୁନ ତ, ମଦନ କେ ବାଘ ଖାଇଦେଲା ଭୁଆସନ ମାନକୁ ବୋଲି କାନ୍ଦମା।
ଦୁଇଟା।
ପହଲା ତୁଇ କାନ୍ଦ, ତାପରେ ମୁଇଁ କାନ୍ଦମି।
ତୁଇ ପଛେ କାନ୍ଦବୁ।
ହଁ, ତୁଇ ପହଲା କାନ୍ଦ।
ଏ, କେନ୍ତା କର୍ମା? କାନ୍ଦମି?
କାନ୍ଦବ।
ମଦନକୁ ବାଘ ଖାଇଦେଲା କେ ବୁଆସେନ ମାନେ ଗୋ। ହଉଛେ?
ନାଇଁ, ତୁଇ ଏକ ନମ୍ବର ଜାନୁଛୁ। ମୁଇଁ କାନ୍ଦୁଛେଁ ବୋ, ହେଁ?
ହଁ, କାନ୍ଦ।
ମଦନ କେ ବାଘ ଖାଇଦେଲା ଭୁଆସନ ମାନେ ଗୋ। ମଦନ ରେ, ମଦନ କେ ପିଟି ପିଟି ମାରିଦେଲେ।
ପିଟି ପିଟି ମାରିଦେଲେ ବୋଲେ ଛାଡ଼ବେ?
ଏ ବା, ହେନ୍ତା ବୋଇଲି ବୋ।
ପିଟି ପିଟି ମାରି ଦେଇଛୁ ବୋଲବୁ।
ଆରେ, ହେନ୍ତା ପିଟସୁ ବୋ।
ତୁଇ ପିଟି ପିଟି ମାରି ଦେଇଛୁ ବୋଲେ ଆଉ ତୋତେ ଆଉ ଛାଡ଼ବେ ବୁଆସନ ମାନେ?
ଯେ ଶୁନ ତ।
ହଁ।
ଇଟା ପାପ ଦେଖା ଦଉଛେ ବୋ।
ତାର ସୁଖେ? ଯୋଉ ଚାଲ।
ଲୁକାମା।
ଯେ ଅନ୍ କରି କାନ୍ଦବୁ ଏକା।
ହଉ, ଠିକ ଅଛି, ଚାଲ।
ଦେଖ, ଅନ୍ କରି କାନ୍ଦ। ପୁରା।
ମଦନ କେ ବାଘ ଖାଇଦେଲା ଭୁଆସନ ମାନେ ଗୋ।
ଠିକ ଅଛି, ପଲା।
ଭାଇ ମଦନ ରେ।
ଓ, ମଦନ କେ ବାଘ ଖାଇଦେଲା ଭୁଆସନ ମାନେ ଗୋ।
ରେ ଯାଅ। କାହିଁ ଛାଡ଼ି ଗଲ ରେ ଯାଅ। ସ୍ୱାମୀ। ଆମକୁ ଧରେଇ ଦେଲ ଖଜା ରେ ଯାଅ। ମୋଲା छोड़ के कहाँ चल दिस ମୋ ଟୋକରା। କାହିଁ ଛାଡ଼ି ଗଲ ମୋର ଧନ? ତୁମର ବିନା କେନ୍ତା କରି ରହେ ମୋର ଧନ?
ଇଏ ବା କଣ ହେନ୍ତା ନି କର, ମନା କର ନିଜେ କହ। ସ୍ୱାମୀ ମରି ଯାଇଛନ୍।
ମରି ଯାଇଛେ, ଆରେ ଦର୍ପଣ ଦେଖୁଛୁ ରେ। ଧର ରେ, ମରି ଯିବ ରେ।
ଆଗୋ ଭୁଆସେନ ମାନେ, ଆଗୋ ନି କାନ୍ଦନ ଗୋ।
କେନ୍ତା ହେଲା ଆମର ସ୍ୱାମୀ କେ?
ତୁମର ସ୍ୱାମୀ କେ ବାଘ ଖାଇଦେଲା ଗୋ।
ତମକେ କେନ୍ତା ନି ଖେଲା?
ଆଗୋ ଆମେ ପଛାଡ଼େ ଯାଉଥିଲୁ ତୁମର
ସ୍ୱାମୀ। ଭାଇ କେ ତୁମେ ବଞ୍ଚେଇ ନି ପାର ଭେ?
ଏଗୋ ବଞ୍ଚଉଥିଲୁ ଗୋ। ଆମେ ପଲେଇ ଆଇଲୁ।
ତୁମେ ବଞ୍ଚେଇ ନି ପାର ତୁମର ଭାଇ କେ?
ଏଗୋ ଆମର ଜୀବନ ବି ଯିବେ।
କେନ୍ ସେ ଡାକି ତୁମେ ଏକଲା ନି ଯାଇଥି ତ, ଆମର ସ୍ୱାମୀ କେ ହେଲା ନେଇ କରି ଗଲ ସେ।
ଏଗୋ ଆମେ ନେଇ କରି ଗୋ। ଯେ ଶୁନ ତ।
ଯା କେ, ଶ୍ୱଶୁର ମୋର ପାକ ପାକ ମରି ଯାଉଛି ଦେଖ।
ଆଗୋ ଡେଢ଼ ହାତ ଛାଡ଼ି କରି ଅଛେ।
ଯା।
ଆଗୋ।
ନି ଯାଉ, ଆମେ ଇନୁ ବସି ଦେବୁ। କାଁ ହଉଛୁ ରେ ତୁଇ?
ମୁଇଁ ଯିମି ବୋଲଛେ।
ହଁ, ଚାଲ। ଆଗୋ ରାଜ ଦରବାର କେ ଯିମା, ଚାଲ।
ଆଗୋ ଆମେ
ଦେଖ ତ ରେ। ଶଲା ପୁରାଲା ବେଗନ ଲେଖେ ଦିଶୁଛେ।
ଆଗୋ ଭୁଆସେନ, ଇମାନକେ ଛାଡ଼ି ଦଉ ବୋଲେ ହେବା ଗୋ?
ହଏ ଗୋ।
ଆସ।
ଯା ବାହାର କେ, ନି ଛ ମତେ ଯାଉ। ନି ଛ ଗୋ, ଯାଉ, ଯାଉ।
ଆଗୋ ତୁମେ ବି ଡାକ ନିଜେ ଗୋ ମନକେ।
ଆସ, ଛିଲା ଚାଲ। ଏ ଭାଇ।
ଛିବୁ ଯାବୋ। ଏ ଭାଇ, ଧରି ଆନବୋ ତାକେ। ଆସ ଗୋ। ଆସ ଗୋ।
ଆସ। ଏଗୋ ତୁମର ଲାଲ ଶାଢ଼ୀ ଥି ମୋର ମନ ଗୋ ଧନ।
ଖ, ଇଟାର ମନ ଲାଗୁନି, ତାର ମନ ଉଛଲି ଯାଉଛେ ରେ।
ମୁଇଁ ବିହା ହେମି ଗୋ ତମକୁ।
ମତେ ବିହା ହେବ?
ଏତ୍କି ଲାଗେ ପୁଷ୍ପ ବିହା ହେବୁଛି।
ହଁ, ଆସ। ଏ ଭାଇ। ଇ ଭାଇ, ଇନକେ ଆସ ଗୋ। ବାପା, ବାପା, ବାପା।
ଆରେ ବୀରବର ବିଦ୍ୟାଧର।
ଆମର ପ୍ରଣାମ ନିଅ ବାପା।
ତୁମର ମଙ୍ଗଳ ହରେ ପୁଅମାନେ।
ବାପା।
ସ୍ୱପ୍ନ ଆଣିଲ?
ହଁ ବାପା, ସ୍ୱପ୍ନ ଆଣିଲୁ।
ଶୀଘ୍ର ସ୍ୱପ୍ନ ଦେଖାଅ, ବିଳମ୍ବ ନ କରିକି।
ହଉ, ଠିକ ଅଛି। ଏ ଭାଇ,
ମତେ ସ୍ୱପ୍ନ ଦେଖାଅ। ଏ, କାହିଁକି କାନ୍ଦୁଛୁ?
ଏ ଭାଇ, ନି କାନ୍ଦବୁ ତୁଇ? ସପନ ଦେଖ।
ସପନ ଥୁଆ ହେଇଛେ ନେବ। ହଁ, ଥୁଆ ହେଇଛେ।
ଶୀଘ୍ର।
ମାଗ ରେ ଭାଇ।
ସପନ ନି ନା ଆମର ପାଖେ, ଆମର ସ୍ୱାମୀ ନ ଅଛେ ସପନ।
ନି ଦେବ ବୋଲେ ଆମେ କେନ୍ତା
ନି ନବ, ଆମର ନ
ଏ ଯେତେବେଳେ ମଦନ ସୁନ୍ଦର ଆଜ୍ଞା କୂପରେ ପଡ଼ିଛନ୍ତି,
ହଁ, ହଁ।
ବିକଳ ମନରେ ପ୍ରଭୁଙ୍କର ନାମକୁ ସ୍ମରଣ କଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ମାୟା ଲଗେଇ ଦେଲା ରେ, ଲଗେଇ ଦେଲା।
ବୋଲ।
ଏ ମାୟାଧର ଜଗତ ସାଇଁ।
ଏ ମାୟା ଲଗେଇ ଦେଲା ରେ, ଲଗେଇ ଦେଲା, ମାୟାଧର ଜଗତ ସାଇଁ।
ମାୟା ଲଗେଇ ଦେଲା ରେ, ଲଗେଇ ଦେଲା, ମାୟାଧର ଜଗତ ସାଇଁ।
ମାୟା ଲଗେଇ ଦେଲା ରେ, ଲଗେଇ ଦେଲା, ମାୟାଧର ଜଗତ ସାଇଁ।
ଶୁଣ ଶୁଣ ସୁଜ୍ଞଜନ ଦେହେ ତୁମର, ଶୁଣ ଶୁଣ ସୁଜ୍ଞଜନ ଦେହେ ତୁମର, ମଦନକୁ ରକ୍ଷା କଲେ ପ୍ରଭୁ ନାରାୟଣ।
ମାୟା ଲଗେଇ ଦେଲା ରେ, ଲଗେଇ ଦେଲା, ମାୟାଧର ଜଗତ ସାଇଁ। ମାୟା ଲଗେଇ ଦେଲା ରେ, ଲଗେଇ ଦେଲା, ମାୟାଧର ଜଗତ ସାଇଁ।
ଯେତେବେଳେ କୂପ ମଧ୍ୟରେ ପଡ଼ିଥିଲେ, ହଁ। ଏ ଅନ୍ତର ଜାଣିଲେ ଅନ୍ତର୍ଯାମୀ ନାରାୟଣ।
ହଁ।
ମଦନକୁ ସେଇ କୂପ ମଧ୍ୟରୁ ଉଦ୍ଧାର କଲେ।
ଆଚ୍ଛା, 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 ଆଚ୍ଛା।
ବାପା।
ଆରେ ପୁଅ।
ହଁ ବାପା।
ଆରେ ମଦନ।
ହଁ ବାପା।
ଏଇ ବୀରବର ବିଦ୍ୟାଧର କହିଲେ ତୋତେ ପରା ବାଘ ଖାଇ
ନାଇଁ ବାପା।
ହଁ।
ତୋତେ ପରା
ନାଇଁ ବାପା, ଏ ବଡ ଭାଇ ମାନେ ମତେ କୂପରେ ଠେଲି ଦେଇଥିଲେ ବାପା।
ଏ!
ବାପା।
କୁଲାଙ୍ଗାର ମୂର୍ଖମାନେ, ମୋ ପୁଅକୁ ତୁମେ ମାରିବା ପାଇଁ ଚେଷ୍ଟା
ବାପା, ବାପା।
ନାଇଁ ବାପା, ମାରନି ବାପା, ଯାହା ହେଲେ ମୋ ବଡ ଭାଇ ମାନେ କ୍ଷମା କରିଦିଅ ବାପା।
ଗଲୁ ରେ।
ଯାହା ବନେ ତ ଯା କଲା ସାଙ୍ଗଟାରେ, ନହେଲେ ପିଟି ଥିତା ବାପା।
ତୁମକୁ ଟିକେ ଲଜ୍ଜା ଲାଗିବା କଥା।
ବାପା, ଆମର ଭୁଲ
ନିଜ ଭାଇକୁ ତୁମେ କୂପରେ ଠେଲିକି ମାରୁଛ।
ବାପା।
ତୁମକୁ ଟିକେ ଲଜ୍ଜା ଲାଗିଲାନି?
ବାପା, ଆମର ଭୁଲ ହେଇଯାଇଛି ବାପା।
ଆମେ ଗୁଟେ କଥା ଲାଗି ଗୋ, ଆମେ ରଜା ହେମୁ ବେଲୁ, ତାପରେ ବଡ ଲୋକ ରଜା ହେମୁ ବେଲୁ ଠେଲକେ ନେଲୁ।
ଇତାର ବୁଦ୍ଧି ହେ ବାପା। ଏ ଭାଇ, ମତେ କ୍ଷମା କରିଦେବୁ।
କୁଲାଙ୍ଗାର।
ଏ ଭାଇ,
ତତେ ପୁଅ କହିବା ପାଇଁ ଲଜ୍ଜା ଲାଗୁଛି ମୂର୍ଖ।
ଆଉ ହେନ୍ତା ନି କରୁନ ଗୋ।
ହଁ, ତାର ବୁଦ୍ଧି ହେବ, ମୁଇଁ ତତେ
ଏହି ସମୟରେ ଏ ଘଟଣା ହେଲା କଣ?
ହଁ। କଣ?
ଆଜ୍ଞା ମଦନ କ୍ଷମା କଲେ।
ଆଚ୍ଛା।
ଦୁଇ ବଡ ଭାଇଙ୍କୁ।
ଆଚ୍ଛା, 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 ଆଚ୍ଛା।
ଆନନ୍ଦରେ ପ୍ରଭୁଙ୍କର ନାମକୁ ସ୍ମରଣ କରି ଆଜି ମଦନ ସୁନ୍ଦର ସ୍ୱପ୍ନ ଦେଖାଉଛନ୍ତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଚ୍ଛା ଧନରେ, କିପରି ଭାବରେ ସ୍ୱପ୍ନ ଦେଖିଲେ?
କିପରି ଭାବରେ?
ଆରେ ରୂପାବତୀ ଶିର କାଟନ୍ତେ କୁମର, ରୂପାର ଚଉରା ହେଲା।
ରୂପାର ଚଉରା ହେଲା।
ରୂପାବତୀ ଶିର କାଟନ୍ତେ କୁମର, ସୁନା ବୃକ୍ଷ
ଅଙ୍କୁରିଲା।
ଦେଖି ମହାରାଜା ଆନନ୍ଦ ହୋଇଲେ। ଆରେ ଧନ୍ୟ ଧନ୍ୟ ମଦନ ରେ,
ଧନ୍ୟ ତୋ
ଏ ମା ଗୋ ମାଉସୀ ମାନେ, ଏ କରୁଅଛି ଅଲି। ଏ ନାରାୟଣ ପୂଜା ଅର୍ଥେ
ଦିଅ ହୁଳହୁଳି।
ଏ ଦାଦା ଭାଇମାନଙ୍କୁ ମୋର କୋଟି ନମସ୍କାର। ଏ ଆନନ୍ଦ ମନରେ ଭାଇ ହରି ହରି
ବୋଲ।
ଯେଉଁ ବେତମାନେ ଦେଇଥିଲେ, ସେଇ ବେତ ଛୁଆଇବାରୁ ସେମାନେ ଥିଲେ ସ୍ୱପ୍ନକନ୍ୟା ଆକାଶ ମାର୍ଗ ଉଡ଼ିଗଲେ।
ହଁ। ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
ରାଜାଙ୍କର ଗର୍ବ ଅହଙ୍କାର ସବୁ କିଛି ଭାଙ୍ଗିଗଲା।
ହଉ, ହଉ।
ସମସ୍ତ ବନ୍ଧୁ ବାନ୍ଧବ କୁଟୁମ୍ବକୁ ଡକାଇ, ହଁ, ସେଇ ସତ୍ୟବୀରଙ୍କର ସୁବଳ ପୂଜା କଲେ ରତ୍ନାକର ରାଜା।